ଏକ ବଡ଼ ଅଘଟଣକୁ ପଣ୍ଡ କରିଛି ଅଗ୍ନିଶମ ବିଭାଗ। ଦେଖିପାରୁଥିବେ, ଏଇ ଯୋଉ କ୍ଲୋରାଇଡ୍ ଗ୍ୟାସ୍, କ୍ଲୋରିନ୍ ଗ୍ୟାସ୍ ର ସିଲିଣ୍ଡରକୁ ଅଗ୍ନିଶମ ବିଭାଗ ପାଣି ମାରିକି ତାକୁ ପୁନରୁଦ୍ଧାର କରିଛି। ଏଇ ଯୋଉ ଏକ କେମିକାଲ ଫ୍ୟାକ୍ଟ୍ରି ଯୋଉଟା ଦେଖୁଛନ୍ତି, ଏପଟେ ରହିଛି ଏକ କେମିକାଲ ଫ୍ୟାକ୍ଟ୍ରି। ଏଇ କେମିକାଲ ଫ୍ୟାକ୍ଟ୍ରିରେ ଏକ ଅଘଟଣ ଘଟିଥିଲା, ଯୋଉଟାକି ଚାରିପଟେ କ୍ଲୋରିନ୍ ଗ୍ୟାସ୍ ସବୁ ନିର୍ଗତ ହେଉଥିଲା ଏବଂ ଚାରିଆଡ଼େ ଗନ୍ଧ ହେଉଥିଲା, ସ୍ମେଲ ହେବାରେ ଲାଗିଥିଲା ଏବଂ ଇଏ ଅସହ୍ୟ ହୋଇପଡ଼ିଥିଲେ। ଏଠିକାର ସ୍ଥାନୀୟ ଲୋକମାନେ ଅସହ୍ୟ ହୋଇପଡ଼ିଥିଲେ, ମାନେ ନିଶ୍ୱାସ ପ୍ରଶ୍ୱାସ ନେବାରେ ଅସହ୍ୟ ହୋଇପଡ଼ିଥିଲେ। ପାଖାପାଖି 10ରୁ ଉର୍ଦ୍ଧ୍ୱ ଅଗ୍ନିଶମ ବାହିନୀର ଟିମ୍ ଆସିକି ଏଟାକୁ ଅଟକେଇବାରେ ସଫଳ ହେଇଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ନାରାୟଣ ଦାସ ଅଛନ୍ତି, ଯିଏ ଅଗ୍ନିଶମ ବିଭାଗର ଉଚ୍ଚ ପଦାଧିକାରୀ। ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, କଣ ହେଇଥିଲା ଘଟଣା ଟିକେ ସମ୍ପର୍କରେ କୁହ।
ନାଇଁ, ଏଠି କିଛି ଗ୍ୟାସ୍, ବିଷାକ୍ତ ଗ୍ୟାସ୍ ଲିକ୍ ହେଇଯିବାର ଖବର ପାଇକି ଆମର ଚନ୍ଦ୍ରଶେଖର ଫାୟାର ଷ୍ଟେସନକୁ ଖବର ଦିଆଯାଇଥିଲା। ଚନ୍ଦ୍ରଶେଖର ଫାୟାର ଷ୍ଟେସନ ଆମର ଆସିକି ଦେଖିଥିଲେ। ଦେଖିଲେ ଯେ ଏଠି ଆମେ ଶୁଣିବାକୁ ପାଇଲୁ ଯେ ଏଠି ହାଇପୋକ୍ଲୋରାଇଟ୍ ଥିଲା, ହାଇପୋକ୍ଲୋରାଇଟ୍ ଗ୍ୟାସ୍ ଏଠି ଲିକେଜ୍ ହେଉଥିଲା। ତେଣୁକରି ଆମେ ପାଣି ପକେଇଲୁ, ପାଣି ସହିତ ଆମେ ଚୂନ ପକେଇଲୁ। ତାପରେ ଆମେ ବିଏସ୍ଏଟ୍ ପିନ୍ଧି ଦେଖିଲୁ ଯେ ଚାରିଟା ପାଞ୍ଚଟି ଟ୍ୟାଙ୍କି ଥିଲା, ସେଥିରୁ ଗୋଟେରୁ ଆମର ଲିକେଜ୍ ହେଉଥିଲା। ତାକୁ ଆମେ ସିଫ୍ଟ କରିଦେଇଛୁ।
କୋଉ କୋଉ କମ୍ପାନୀଠୁ ଲିକେଜ ହଉଥିଲା? ଏଠି କଣ ଥିଲା?
ଶିବମ କେମିକାଲ୍ସ ବୋଲି ଗୋଟେ ଲେଖା ହେଇଛି ସେଠି। କଣ ସେଠି ତାର ତ କେହି ନାହାନ୍ତି ବର୍ତ୍ତମାନ ସୁଦ୍ଧା। ଆମେ କିଛି ଜାଣିପାରୁନୁ କି ଏଠି ଥିଲା ତାଙ୍କ ଓନର କି କେହି ନାହାନ୍ତି। ଆମେ କିଛି ଖବର ଜାଣିପାରୁନୁ ଏଇଟା କୋଉ ପର୍ପସ୍ ସେଟା ୟୁଜ୍ କରୁଥିଲେ।
କେତେଟା ସମୟରେ ଏଇଟା ଘଟଣା ଘଟିଲା?
ହଁ, ଏଇଟା 6:30, କେତେଟାରେ? 6:30 15 ନା? ହଁ, 6:15, ହଁ।
କେତେଟା ଗାଡି ଆପଣଙ୍କର ଅଗ୍ନିଶମ ବିଭାଗର ଗାଡି ଏଥିରେ ନିୟୋଜିତ?
ହଁ, ଆମର ଗୋଟେ ଆସିଛି, ରେସ୍କ୍ୟୁ ଟେଣ୍ଡର ଆସିଛି। ରେସ୍କ୍ୟୁ ଟେଣ୍ଡର ସହିତ ଆମର ଗୋଟେ ୱାଟର ଟ୍ୟାଙ୍କର ଅଛି ଏବଂ ଚାରୋଟି ଏମ୍ଏଫି ସହିତ ଆମେ।
ଗ୍ୟାସ୍ ଯଦି ଲିକ୍ ହୁଅନ୍ତା, କଣ କ୍ଷତି ଘଟିଥାନ୍ତା?
ଏଇଟା ବହୁତ ବିଷାକ୍ତ ଗ୍ୟାସ୍। ଏଇଟା କ୍ଲୋରିନ୍ ଗ୍ୟାସ୍ ଯେହେତୁ ବିଷାକ୍ତ ଗ୍ୟାସ୍, ଏଇଟା ଆମର ବହୁତ କ୍ଷତି ହେବ। ଦରକାର ପଡ଼ିଲେ ବି ଜୀବନ ବି ଯାଇପାରିବ ଏଇଟା। ହଁ। ନାଇଁ, ଚାଲିଛି। ଆମେ ବି ଦେଖୁଛୁ, ବର୍ତ୍ତମାନ ସୁଦ୍ଧା ବି ଦେଖୁଛୁ। ଆଉ କିଛି ଯଦି ଥିବ, ଆମେ ଯୋଉଟା ଆମେ ଯୋଉ ଟାଙ୍କିଟା ଲିକେଜ ହେଇଥିଲା ଆମେ ବାହାର କରିଦେଇଛୁ। ତଥାପି ଆମେ ଭିତରେ ବି ଆମେ ପାଞ୍ଚଟା ବାହାର କରିସାରିଲୁଣି।
କେତେଟା ସିଲିଣ୍ଡର ବାହାରକୁ ବାହାର?
ତାପରେ ବି ଆମର ଚାଲିଛି, ଦେଖୁଛୁ।
ଭିତରେ ଅଛି?
ଭିତରେ ଦେଖା ଚାଲିଛି, ଦେଖା ବହୁତ
ଗୋଟେ ସେ ଯୋଉ ସିଲିଣ୍ଡର ପାଞ୍ଚଟା ବାହାର କଲେ, କେତେଟା ଲିକେଜ ଥିଲା?
ଗୋଟେ ଲିକେଜ ଥିଲା। ଯୋଉଟା ଲିକେଜ ଥିଲା ଆମେ ତାକୁ ସିଫ୍ଟ କରିସାରିଲୁଣି ଫାଙ୍କା ଜାଗାକୁ। ଭିତରେ ତ କେହି ନଥିଲେ, ଆମେ ଆସିଲା ବେଳକୁ କେହି ନଥିଲେ।
ଏଇ ଗ୍ୟାସ୍ ଦ୍ୱାରା କିଛି ଲୋକ ଅଚେତ ହେଇ ପଡିଛନ୍ତି କି?
ଆମେ ଆସିଲା ବେଳେ ତ କେହି ନଥିଲେ, ଆମେ କହିପାରୁନୁ। କେହି ନାହାନ୍ତି କିଛି।
ସ୍ଥାନୀୟ ଲୋକ?
ସ୍ଥାନୀୟ ଲୋକ ନାହିଁ, କିଛି ନାହିଁ। ହଁ, ଏଇଟା କ୍ଲୋରିନ୍ ଗ୍ୟାସ୍ ତ ବହୁତ ବିଷାକ୍ତ ସେଟା।
ଶୁଣୁଥିଲେ ଅଗ୍ନିଶମ ବିଭାଗର ନାରାୟଣ ଦାସ ଯିଏ ଅଛନ୍ତି କି ଅଗ୍ନିଶମ ବିଭାଗର ଉଚ୍ଚ ପଦାଧିକାରୀ, ଯାହା ସୂଚନା ଦଉଥିଲେ। ଏଇଠି ଶିବମ କେମିକାଲ୍ସ ବୋଲି ଗୋଟେ କମ୍ପାନୀ ରହିଛି, ଗୋଟେ ଫ୍ୟାକ୍ଟ୍ରି ରହିଛି। ଏଇ ଫ୍ୟାକ୍ଟ୍ରିରେ ଖବର ମିଳିଲା ଯେ ଏଠୁ କ୍ଲୋରିନ୍ ଗ୍ୟାସ୍, ବିଷାକ୍ତ କ୍ଲୋରିନ୍ ଗ୍ୟାସ୍ ଲିକ୍ ହେଇଛି ଏବଂ ଚାରିପଟେ ଏଇ ଯୋଉ ବିଷାକ୍ତ କ୍ଲୋରିନ୍ ଗ୍ୟାସ୍ ର ଖେଳାଇ ଯାଇଥିଲା। ସମସ୍ତେ ଏଠିକାର ସ୍ଥାନୀୟ ଲୋକ ନିଶ୍ୱାସରେ ନେବା ଅସମ୍ଭବ ହୋଇପଡ଼ିଥିଲା ଏବଂ ଯେତେବେଳେ ଖବର ପାଇଲେ, ସ୍ଥାନୀୟ ଲୋକ ଖବର ଦେଇଥିଲେ, ଚନ୍ଦ୍ରଶେଖରପୁର ଅଗ୍ନିଶମ ବାହିନୀ ଯୋଉ ସେଣ୍ଟରଟି ରହିଛି ସେଠିକୁ ସେ ଖବର ଦେଇଥିଲେ। ଖବର ଦେବା ପରେ ଅଗ୍ନିଶମ ବିଭାଗର ପାଖାପାଖି ପାଞ୍ଚଟି ଟିମ୍ ଆସିକି ଏଠି ପହଞ୍ଚିଥିଲେ। ପାଞ୍ଚଟି ସିଲିଣ୍ଡରକୁ ଏଠି ବାହାରକୁ ବାହାର କରିଥିଲେ ଏବଂ ପାଞ୍ଚଟି ସିଲିଣ୍ଡର ଭିତରେ ଗୋଟିଏ ସିଲିଣ୍ଡର ହିଁ ଲିକେଜ ଥିଲା। ଯୋଉ ସିଲିଣ୍ଡରଟି ଲିକେଜ ଥିଲା ତାକୁ ସ୍ଥାନାନ୍ତର କରାଯାଇଛି ଏବଂ ଦେଖିପାରୁଥିବେ, ଚୂନ ପାଣି ମାରିକି ଏଇ ସିଲିଣ୍ଡରକୁ ସେମାନେ କ୍ଲୋରିନ୍ ଗ୍ୟାସକୁ ଅଟକାଇବାରେ ସକ୍ଷମ ହୋଇଛନ୍ତି। କୌଣସି ଏକ ବଡ଼ ଅଘଟଣରୁ ନିଶ୍ଚିତ ଭାବରେ ଅଗ୍ନିଶମ ବିଭାଗ ଏଇ ବଡ଼ ଅଘଟଣକୁ ରୋକିବାରେ ସକ୍ଷମ ହେଇଛି। ଦେଖିପାରୁଥିବେ, ଅଗ୍ନିଶମ ବିଭାଗର ଯବାନମାନେ ଏଥିରେ ଲାଗିଛନ୍ତି, ଆଗ୍ନିକମାନେ ମଧ୍ୟ ଲାଗିଛନ୍ତି। ବର୍ତ୍ତମାନ ସୁଦ୍ଧା ଏଇ ଯୋଉ ଚାରିଟି ଏପଟେ ସିଲିଣ୍ଡର ଦେଖୁଛନ୍ତି, ଏଇ ସିଲିଣ୍ଡରରେ ବିଷାକ୍ତ କ୍ଲୋରିନ୍ ଗ୍ୟାସ୍ ବାହାରକୁ ମାନେ ଚାରିପଟେ ଖେଳି ଯାଇଥିଲା, ଲିକେଜ ରହିଥିଲା। ଯୋଉ ଲିକେଜ ହେବା ଫଳରେ ଦୁର୍ଗନ୍ଧ ହୋଇଥିଲା। ସେ ପଟିଆ ଅଞ୍ଚଳରେ ଥିବା ଇଏ ହେଉଛି ଶିବମ କେମିକାଲ୍ସ। ଯୋଉଟା ଦେଖୁଛନ୍ତି, ଶିବମ କେମିକାଲ୍ସରେ ଏଠି ହିଁ ଗ୍ୟାସ୍ ଲିକେଜ ହେଇଥିଲା, କ୍ଲୋରିନ୍ ଗ୍ୟାସ୍ ଲିକେଜ ହେଇଥିଲା, କ୍ଲୋରିନ୍ ଗ୍ୟାସ୍ ଲିକେଜ ହେଉଥିଲା। କ୍ଲୋରିନ୍ ଗ୍ୟାସର ପାଞ୍ଚଟି ସିଲିଣ୍ଡରକୁ ଅଗ୍ନିଶମ ବିଭାଗ ଯେତେବେଳେ ଖବର ପାଇଥିଲା, ଏଠି କ୍ଲୋରିନ୍ ଗ୍ୟାସ୍, ବିଷାକ୍ତ କ୍ଲୋରିନ୍ ଗ୍ୟାସ୍ ଚାରିଆଡ଼େ ଖେଳେଇ ଯାଇଥିଲା ଏବଂ ଯେତେବେଳେ ନିଶ୍ୱାସ ପ୍ରଶ୍ୱାସ ନେବା ବିଷୟରେ ଲୋକେ କଷ୍ଟ ଅନୁଭବ କଲେ ଏବଂ ଯେଉଁ ଦୁର୍ଗନ୍ଧ ହେଲା ଚାରିପଟେ, ସ୍ଥାନୀୟ ଲୋକମାନେ ଖବର ଦେଇଥିଲେ, ସ୍ଥାନୀୟ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଚନ୍ଦ୍ରଶେଖରପୁର ଅଗ୍ନିଶମ ବିଭାଗର ଯେଉଁ ସେଣ୍ଟରଟି ରହିଛି, ସିଏ ଆସିକି ତାଙ୍କର ଟିମ୍ ସହିତ ଆସିକି ପହଞ୍ଚିଥିଲେ। ପାଖାପାଖି 5ଟି ଟିମ୍ ଆସିକି ପହଞ୍ଚିଛି। 5ଟି ଟିମ୍ ଆସିକି ପହଞ୍ଚିବା ପରେ ଏଇ ଯେଉଁ ଫ୍ୟାକ୍ଟ୍ରି ଭିତରକୁ ଯାଇଥିଲେ, ଫ୍ୟାକ୍ଟ୍ରିରେ କୌଣସି ଲୋକ ନଥିଲେ। ଯିଏ ନାରାୟଣ ଦାସ ଅଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା। ଆଜ୍ଞା, ଏଇ ସେଣ୍ଟରଟି କ'ଣ?
ନାଇଁ, ସେଇଟା ତ ଲେଖା ହେଇଛି। ଆମେ ତ ଆସିଲୁ, ଦେଖିଲେ ଶିବମ କେମିକାଲ୍ସ ବୋଲି। ହଁ, ପାଣି ପ୍ୟୁରିଫାଏ, ହଁ, ପାଣି କ'ଣ ପ୍ୟୁରିଫାଏ ପାଇଁ ଆମେ ଯାହା ଜାଣିଲୁ, ପାଣି ପ୍ୟୁରିଫିକେସନ ପାଇଁ ଏଇଟା ୟୁଜ୍।
କେତେଟା ସିଲିଣ୍ଡରରେ ଗ୍ୟାସ୍ ଲିକେଜ ହଉଛି? କି ଗ୍ୟାସ୍ ଲିକେଜ ହେଇଥିଲା?
ପାଞ୍ଚଟି ଆମେ ତ ଦେଖିଲୁ, ପାଞ୍ଚଟି ସିଲିଣ୍ଡର ଥିଲା, ତା ଦେହରୁ ଗୋଟିଏରେ ଲିକେଜ ହେଇଥିଲା, ଯୋଉଟାକି ଆମେ ସିଫ୍ଟ କରିସାରିଲୁଣି। ସେଟା ହାଇପୋକ୍ଲୋରାଇଡ୍ କ୍ଲୋରିନ୍ ଗ୍ୟାସଟା।
କେତେ ବିଷାକ୍ତ?
ନାଇଁ, ଏଇଟା ତ ବହୁତ ବିଷାକ୍ତ। କ୍ଲୋରିନ୍ ଗ୍ୟାସଟା ବିଷାକ୍ତ। ଆଖି ଇଏ ହବ, ତଣ୍ଟି କିଛି ଶୁଖିଯିବ।
ଆଖି ପୋଡ଼ିବ।
ଆଖି ପୋଡ଼ିବ, ତଣ୍ଟି।
ନିଶ୍ୱାସ ପ୍ରଶ୍ୱାସରେ ଅସୁବିଧା।
ହଁ, ସଫୋକେସନ ବି ଲାଗିବ ସବୁ।
ମରିଯିବାର ବି ସମ୍ଭାବନା ଥିଲା।
ହଁ, ବହୁତ ଯଦି ଏକ୍ସପୋଜ ହବ ବି ଯାଇପାରେ।
ଦୁର୍ଘଟଣା ଘଟିବାର ବି ବହୁତ ସମ୍ଭାବନା ଥିଲା, ମାନେ ବ୍ଲାଷ୍ଟ ହେବା।
ନାଇଁ, ବ୍ଲାଷ୍ଟ ହବନି, ବ୍ଲାଷ୍ଟ ହବନି।
କେତେ ସମୟରେ ଏଇଟା ଘଟଣା ଘଟିଥିଲା? କେତେବେଳେ ଖବର ପାଇଲେ? କେତେଟା ଟିମ୍ ଆପଣଙ୍କର ଲାଗିଛି ଅପରେସନରେ?
6:30ରେ ଆମେ ଖବର ପାଇଲୁ। ଆମର ଚନ୍ଦ୍ରଶେଖରପୁର ଆଉ ଆମର ମଞ୍ଚେଶ୍ୱର ଆଉ କଳ୍ପନା ଫାୟାର ଷ୍ଟେସନ ଗାଡ଼ି ଆସିଛି।
କେତେଟା ଟିମ୍ ଲାଗିଥିଲେ?
ଆମର ପାଞ୍ଚଟି ଟିମ୍ ଲାଗିଛନ୍ତି ସବୁ।
କଣ କଣ ଆସିଥିଲା ସେ ଯୋଉ ଟିମ୍ଟା, ଯୋଉଟା କି ଲିକେଜ ସିଲିଣ୍ଡରକୁ ନେଲେ, ସେ କଣ କହନ୍ତି?
ନାଇଁ, ସେଇଟା ତ ଲିକେଜ ଏମିତି ବିଏସ୍ ସେଟ୍ ପିନ୍ଧିକି ଆମେ ଭିତରେ ପଶିକି ଡିଟେକ୍ଟ କରାଗଲା ଯେ ପାଞ୍ଚଟି ସିଲିଣ୍ଡର ଥିଲା। ତାପରେ ତାକୁ ଆମେ ସେଫଲି ତାକୁ ଆମେ ସିଫ୍ଟ କରିଦେଲୁ।
ଆଉ ଚାରିଟା ସିଲିଣ୍ଡର ପଡ଼ିଛି?
ହଁ, ତାକୁ ତ ଲିକେଜ ନାହିଁ, ତଥାପି ଆମେ ତାକୁ ଏଇଟା ଆଉ ଟିକେ ଖୋଜାଖୋଜି କରୁଛୁ, ଆମେ ଆଉ ଭିତରେ ଆଉ କୌଣସି ଜାଗାରେ ଅଛି କି ନାହିଁ ଡିଟେଲ ଆମେ ଦେଖି ସାରିଲା ପରେ ତାକୁ ଆମେ ସିଫ୍ଟ କରିଦେବୁ।
ଏଇ ଯୋଉ କମ୍ପାନୀ ଯୋଉ ଲେଖା ହେଇଛି ଶିବମ କେମିକାଲ, ସେଥିରେ ଆଉ କିଏ ଏଙ୍କର ଓନର, କର୍ମଚାରୀ କିଏ ଅଛନ୍ତି?
ନାଇଁ, କେହି ନାହାନ୍ତି, କେହି ନାହାନ୍ତି। ସେଥିପାଇଁ ତ ଆମେ କିଛି ଜାଣିପାରୁନୁ।
ଛାଡ଼ିକି ପଳେଇଛନ୍ତି ଗ୍ୟାସ୍ ଲିକେଜ ହେବା ପରେ?
ହଁ, ହୁଏତ ସେଇଆ ହେଇଛି।
ଏପର୍ଯ୍ୟନ୍ତ ଦେଖୁଥିଲେ ଯୋଉ ଯବାନ ଆଗ୍ନିକ ମାନେ ଭିତରେ ନିଜେ ସେମାନେ ଫୁଲ ଇକ୍ୱିପମେଣ୍ଟ ସହିତ, ଯୋଉଟା କି କ୍ଲୋରିନ୍ ଗ୍ୟାସ୍, ଯୋଉଟା ବିଷାକ୍ତ କ୍ଲୋରିନ୍ ଗ୍ୟାସ୍, ଏଇ ଗ୍ୟାସ୍ ଚାରିଆଡ଼େ ଖେଳାଇ ଗଲେ ଆଖି ପୋଡ଼ିବ ଏବଂ ନିଶ୍ୱାସ ପ୍ରଶ୍ୱାସରେ ଅସୁବିଧା ହେବ। ଏବଂ ନାରାୟଣ ବାବୁ, ଗୋଟିଏ କଥା, ଆପଣ ଯେତେବେଳେ ଖବର ପାଇଲେ କିଛି ଲୋକ ଅସୁସ୍ଥ ହେଇ ପଡ଼ିଛନ୍ତି କି?
ନାଇଁ, ଆମେ ଆସିଲା ବେଳକୁ କେହି ଅସୁସ୍ଥ ନଥିଲେ। ହଁ, କେହି ନଥିଲେ, କିନ୍ତୁ ଏଠି କମ୍ପାନୀ ତାଙ୍କର ଛାଡ଼ିକି ସବୁ ପଳେଇ ଦେଇଥିଲେ।
କମ୍ପାନୀର ଲୋକ ଅସୁସ୍ଥ ନୁହନ୍ତି, ସ୍ଥାନୀୟ ଲୋକ କିଛି ଅସୁସ୍ଥ?
ନାଇଁ, ଆମେ ଆସିକି ହେଲା ପରେ ସମସ୍ତେ ଏଠିକି ବ୍ଲକ୍ କରିଦେଇଥିଲୁ। ଏପଟେ କେହି ଯିବା ଆସିବା ପାଇଁ ଆମେ ବନ୍ଦ କରିଦେଇଥିଲୁ। ହଁ, କ୍ଲୋରିନ୍ ଗ୍ୟାସ୍।
ଏଇ ଯୋଉ କେମିକାଲ କମ୍ପାନୀ ବିରୁଦ୍ଧରେ, ଏଇ ଯୋଉ କମ୍ପାନୀ ବିରୁଦ୍ଧରେ କିଛି କାର୍ଯ୍ୟାନୁଷ୍ଠାନ ନେବେ କି ଆଜ୍ଞା?
ହଁ, ନିଶ୍ଚିତ। ଆମର ରୁଲ ଅନୁସାରେ ଆମେ ଯାହା ଦରକାର ହେବ ଆମେ ଦେଖିଆଯିବ, ନେବୁ।
ଶୁଣୁଥିଲେ, କୌଣସି ଲୋକ ଆହତ ହେଇନାହାନ୍ତି ବା ଅଚେତ ହେଇନାହାନ୍ତି। କୌଣସି ବଡ଼ ଦୁର୍ଘଟଣା ଘଟିବା ପୂର୍ବରୁ ଅଗ୍ନିଶମ ବିଭାଗ ଏଇଟାକୁ ପଣ୍ଡ କରିଦେଇଛି କହିଲେ ଭୁଲ ହେବ ନାହିଁ। ଯେତେବେଳେ ଏଇ ଯୋଉ ଶିବମ କେମିକାଲ୍ସ ନାମକ ଗୋଟେ ଫ୍ୟାକ୍ଟ୍ରି ବିଭିନ୍ନ କେମିକାଲ୍ସ ତିଆରି କରେ, ତା ଏଇ କମ୍ପାନୀ ଘରେ ଯେତେବେଳେ ସିଲିଣ୍ଡରଟି ଲିକ୍ ହେଇଛି, 5ଟି ସିଲିଣ୍ଡର ସେମାନେ ଆସିକି ପହଞ୍ଚିଲେ, 5ଟି ସିଲିଣ୍ଡରକୁ ବାହାରକୁ ବାହାରିଥିଲେ, ସେଇ ସିଲିଣ୍ଡର ଭିତରୁ ଗୋଟିଏ ସିଲିଣ୍ଡର ହିଁ ଲିକେଜ ଥିଲା। ଏତେ ପରିମାଣରେ ଦୁର୍ଗନ୍ଧ ହେଲା ଏ ଏରିଆରେ ବା ସ୍ଥାନୀୟ ଅଞ୍ଚଳରେ ଲୋକମାନେ ମାନେ ଫିଲ୍ କଲେ କି ଆଖି ପୋଡୁଛି ଏବଂ ତଣ୍ଟି ଦରଜ ହେଉଛି, ନିଶ୍ୱାସ ପ୍ରଶ୍ୱାସ ନେବା ବେଳେ ଅସୁବିଧା ଭୋଗ କରୁଛନ୍ତି। ସେତେବେଳେ ସ୍ଥାନୀୟ ଲୋକେ ଖବର ଦେଇଥିଲେ, କିନ୍ତୁ କମ୍ପାନୀର କର୍ମଚାରୀ କୁହନ୍ତୁ, ମାଲିକ କୁହନ୍ତୁ, ସମସ୍ତେ ଏଠୁ କମ୍ପାନୀରୁ ଛାଡ଼ିକି ଫେରାର ହେଇଯାଇଛନ୍ତି। ସେମାନଙ୍କ ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ ସେ ତ ପରବର୍ତ୍ତୀ କଥା, କିନ୍ତୁ ଏଇ ଯୋଉ କ୍ଲୋରିନ୍ ଗ୍ୟାସଟି ଗୋଟେ ବିଷାକ୍ତ ଗ୍ୟାସ୍ ଏବଂ ଏହାଦ୍ୱାରା ଆଖି ପୋଡ଼ିବା ଏବଂ ନିଶ୍ୱାସ ପ୍ରଶ୍ୱାସରେ ଅସୁବିଧା ଭୋଗ କରିବା ଏବଂ ସମୟ ପଡ଼ିଲେ ଜୀବନ ବି ଯାଇପାରେ। ଏହି ପରିସ୍ଥିତିରେ ଅଗ୍ନିଶମ ବିଭାଗର 5ଟି ଟିମ୍ ଆସିକି ପହଞ୍ଚିଥିଲେ ଏବଂ ଆଗ୍ନିକ ଏଇ ଯୋଉ ଯବାନମାନେ ନିଜେ ପ୍ରବେଶ କରିଥିଲେ ଘର ଭିତରକୁ, କମ୍ପାନୀର ଏଇ ଯୋଉ ବିଲ୍ଡିଂଟିକୁ ପ୍ରବେଶ କରିଥିଲେ। ସେମାନେ ଦେଖନ୍ତୁ, ସେମାନଙ୍କ ଦେହରେ, ତାଙ୍କର ଶରୀରରେ ସମସ୍ତ ପ୍ରକାର ଯନ୍ତ୍ରପାତି ରହିଛି, ଯୋଉଟା କି ଅକ୍ସିଜେନ ସିଲିଣ୍ଡର କହିପାରିବା। ଅକ୍ସିଜେନ ସିଲିଣ୍ଡର ଲଗାଇକି ଭିତରକୁ ପ୍ରବେଶ କରିଥିଲେ ଏବଂ ସେମାନେ ଗୋଟାଏ ପରେ ଗୋଟାଏ ସିଲିଣ୍ଡର ବାହାରକୁ ଆଣିଥିଲେ। ସେଇ ସିଲିଣ୍ଡରକୁ ଚୂନ ପକାଇ, ପାଣି ପକାଇ ରୋକିବା ପାଇଁ ସଫଳ ହେଇଥିଲେ ଏବଂ ଯେଉଁ ସିଲିଣ୍ଡରଟି ଲିକେଜ ଥିଲା ସେଇ ସିଲିଣ୍ଡରକୁ ସିଫ୍ଟ କରାଯାଇଛି। ଏବଂ ବର୍ତ୍ତମାନ ଯାହା ସୂଚନା ଆସୁଛି ଯେ ବର୍ତ୍ତମାନ ଆଉଟ୍ ଅଫ୍ ଡେଞ୍ଜର, କୌଣସି ଭୟ ଆଉ ନାହିଁ।
କୌଣସି ଦୁର୍ଘଟଣା ଘଟିବାର ସେମିତି କିଛି ସୂଚନା ରହୁନାହିଁ କି ଯେହେତୁ ଘର ଭିତରେ ବା ଏଇ ଯୋଉ ବିଲ୍ଡିଂଟି ଦେଖୁଛନ୍ତି କେମିକାଲ୍ସରେ ଏ ଯୋଉ କମ୍ପାନୀଟି, ଏ ଭିତରେ ଆଉ କୌଣସି ସିଲିଣ୍ଡର ଆଉ ନାହିଁ। ଯେତିକି ସିଲିଣ୍ଡର ଥିଲା। ଦେଖନ୍ତୁ, ଯାହା ଆମେ ଚିତ୍ର ବର୍ତ୍ତମାନର ଚିତ୍ର ଯାହା ଦେଖୁଛୁ, ସ୍ଥିତି ନିୟନ୍ତ୍ରଣାଧୀନ। ଯେହେତୁ କ୍ଲୋରିନ୍ ଗ୍ୟାସର କିଛି ଦୁର୍ଗନ୍ଧ ହେଉଛି ବର୍ତ୍ତମାନ ସୁଦ୍ଧା, ତଥାପି ଏଇ ଯୋଉ ଆଗ୍ନିକମାନେ, ଏଇ ଯୋଉ ଅଗ୍ନିଶମ ବିଭାଗର ଯବାନ ମାନେ, ସେମାନେ ନିଜ ଶରୀରରେ ଯୋଉ ଅକ୍ସିଜେନ ସିଲିଣ୍ଡର ଲଗେଇକି ଭିତରକୁ ପ୍ରବେଶ କରୁଛନ୍ତି। ପାଖାପାଖି 3 ମହଲା ବିଶିଷ୍ଟ ଏଇ କୋଠା ଘରରେ କେଉଁଠି ଆହୁରି ସିଲିଣ୍ଡର ରହିଯାଇଛି କି କଣ ସ୍ଥିତି ଅଛି ସେ ପରଖୁଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ଆଉ କୌଣସି ସିଲିଣ୍ଡର ଥିବା ସାମ୍ନାକୁ ଆସୁନାହିଁ। 5ଟି ସିଲିଣ୍ଡର ସାମ୍ନାକୁ ଆସିଛି। ସେଇ 5ଟା ସିଲିଣ୍ଡରରୁ ଗୋଟିଏ ସିଲିଣ୍ଡର ହିଁ ଲିକେଜ ଥିଲା। ଯୋଉ ସିଲିଣ୍ଡର ଲିକେଜ ଥିଲା, ସେଇ ସିଲିଣ୍ଡରକୁ ଅଗ୍ନିଶମ ବିଭାଗର ଯବାନ ମାନେ ତାକୁ ସିଫ୍ଟ କରିକି ଅନ୍ୟ ସ୍ଥାନକୁ ନେଇଯାଇଛନ୍ତି। ଏବଂ ଏଇ ଯୋଉ ରାସ୍ତାଟି ପଟିଆ ଅଞ୍ଚଳ ଗୋଟିଏ ପବ୍ଲିକ ସ୍କୁଲ ଏବଂ ଗୋଟେ ଚିକିତ୍ସାଳୟ, ଯୋଉଟାକି ଏଲଭି ପ୍ରସାଦ I hospital ଏବଂ ଗୋଟେ ପବ୍ଲିକ ସ୍କୁଲ ରହିଛି, ଏଇ ରାସ୍ତାକୁ ସମ୍ପୂର୍ଣ୍ଣ ଭାବରେ ଲୋକଙ୍କ ଯିବା ଆସିବା ପାଇଁ ବାରଣ କରାଯାଇଛି। ଏବଂ ସେହି ସମୟରେ ଯେତେବେଳେ ଯୋଉ ସିଲିଣ୍ଡରଟି ଲିକ୍ କରୁଥିଲା ବା ଲିକେଜ ଥିଲା, ସେ ଦେଖନ୍ତୁ, ଏଇ ରାସ୍ତାଟି ଦେଖେଇବି। ଏଇ ହେଉଛି ସେଇ ରାସ୍ତା ଯୋଉଟା କି ଗୋଟେ ପବ୍ଲିକ ସ୍କୁଲ ଏବଂ ଗୋଟେ I ହସ୍ପିଟାଲକୁ ସଂଯୋଗ କରୁଥିବା ଇଏ ହେଉଛି ସେଇ ରାସ୍ତା। ସେଇ ରାସ୍ତାକୁ ସମ୍ପୂର୍ଣ୍ଣ ଭାବରେ ସିଲ୍ କରିଦିଆଯାଇଛି। କୌଣସି ଦୁଇ ଚକିଆ ଯାନ ଏବଂ ଚାରି ଚକିଆ ଯାନକୁ ସମ୍ପୂର୍ଣ୍ଣ ଭାବରେ ଯିବା ଆସିବା ପାଇଁ ବାରଣ କରାଯାଇଛି ଏବଂ ସ୍ଥାନୀୟ ଲୋକଙ୍କୁ ମଧ୍ୟ ଏଠୁକୁ ଆସିବା ପାଇଁ ବାରଣ କରାଯାଇଛି। ଇଏ ହେଉଛି ସେଇ ମୁଖ୍ୟ ରାସ୍ତା। ରାସ୍ତାର ଉଭୟ ପାର୍ଶ୍ୱରେ ଏଇ ଯୋଉ ଅଗ୍ନିଶମ ବିଭାଗର ସବୁ ଫାୟାର ଫାଇଟର ଗାଡି ସବୁ ଏଇଠି ରହିଛନ୍ତି। ଏଇଠି ଯୋଉ ସିଲିଣ୍ଡର ସବୁଟି ଏଇଠି ଦେଖୁଥିବେ, 4ଟି ସିଲିଣ୍ଡର ବର୍ତ୍ତମାନ ଏଠି ପଡି ରହିଛି। ଏ ସିଲିଣ୍ଡରରେ କୌଣସି ଲିକେଜ ଥିବା ସାମ୍ନାକୁ ଆସୁନାହିଁ। ଏଥିରୁ ବା କ୍ଲୋରିନ୍ ଗ୍ୟାସ ଯୋଉ ସ୍ମେଲ ହଉଥିଲା ବା ଦୁର୍ଗନ୍ଧ ହଉଥିଲା, ତାହା ଏବେ ଧୀରେ ଧୀରେ ଦୂର ହେବାରେ ଲାଗିଛି ଏବଂ ସ୍ଥିତିରେ ସୁଧାର ଆସିବାରେ ଲାଗିଛି। ସେପଟେ ଏଇ ଯୋଉ ଅଗ୍ନିଶମ ବିଭାଗର ଯବାନ ମାନେ ମଧ୍ୟ ଯୋଉ 3 ମହଲା କୋଠାଟି ରହିଛି, ଏଇ 3 ମହଲା କୋଠାରେ ଆଉ କିଛି ଏଇ ଯୋଉ କ୍ଲୋରାଇଡ୍ ଗ୍ୟାସ ଥିବା ଏଇ ସିଲିଣ୍ଡର ଅଛି କି ସେ ସମ୍ପର୍କରେ ମଧ୍ୟ ଅନୁଧ୍ୟାନ କରୁଛନ୍ତି। କେଉଁ ପରିସ୍ଥିତିରେ ଲିକେଜ ହେଲା, କେବେଠାରୁ ଏଇ କମ୍ପାନୀ ଚାଲିଛି, ଏଇ କମ୍ପାନୀର କୌଣସି କାଗଜପତ୍ର ବା ଲାଇସେନ୍ସ ପ୍ରାପ୍ତ କେମିକାଲ୍ସ କାମ କରେ କି ବା ଏମାନଙ୍କର ପଞ୍ଜୀକରଣ ଅଛି କି, ସେ ସମ୍ପୂର୍ଣ୍ଣ ଭାବରେ ପରବର୍ତ୍ତୀ ଅବସ୍ଥାରେ ତଦନ୍ତ କରାଯିବ ଏବଂ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। କିନ୍ତୁ ଗୋଟିଏ କଥା କୁହାଯାଇପାରେ, କୌଣସି ଏକ ବଡ଼ ଅଘଟଣ ପୂର୍ବରୁ ଏହାକୁ ରୋକାଯାଇପାରିଛି ଏବଂ ଅଗ୍ନିଶମ ବିଭାଗ ଏଥିରେ ଅଗ୍ନିଶମ ବିଭାଗକୁ ଗୋଟେ ବଡ଼ ସଫଳତା ମିଳିଛି କହିଲେ ଭୁଲ ହେବ ନାହିଁ। ଦେଖିପାରୁଥିବେ ସମସ୍ତେ ଏଇ ଯୋଉ ଆଗ୍ନିକମାନେ ଉପସ୍ଥିତ ଅଛନ୍ତି ଏବଂ କ୍ଲୋରିନ୍ ଗ୍ୟାସର କେତେ ମାତ୍ରାରେ ଅଛି ଭାଇ?
CH4 20.9।
ଏଟା କଣ ଯନ୍ତ୍ରଟା କହନ୍ତି?
କ୍ଲୋରିନ୍
ଏଇଟା ଗ୍ୟାସ୍ ଡିଟେକ୍ଟର। ଏଇଟା
ପୋର୍ଟେବୁଲ ଗ୍ୟାସ୍ ଡିଟେକ୍ଟର, ମାନେ କୋଉ ଗ୍ୟାସ୍ ଲିକ୍ ହେଇଥିଲା ଏଠି ଦେଖିଲେ ଦେଖିବ।
କେତେ କଣ ଅଛି ବର୍ତ୍ତମାନ?
20.9।
Chlorine gas.
ଆଜ୍ଞା।
ଆପଣ ଯୋଉ ପିନ୍ଧିଛନ୍ତି ସେଇଟା କଣ ପିନ୍ଧିଛନ୍ତି କଣ?
ଏଇଟା BSED, ଆମେ ବ୍ରିଦିଂ ଆପାରେଟସ୍ ସେଟ୍ ପିନ୍ଧୁଛୁ, ଯୋଉ ଜାଗାରେ କି ଆମେ ଅକ୍ସିଜେନର ସର୍ଟେଜ ଥାଏ ଆଉ ଭିତରକୁ ଯିବା ପାଇଁ ସମ୍ଭବ ହୁଏନି। ଆମେ BSED ପିନ୍ଧିକି ଯାଇକି ଭିତରେ ଆମର ଅପରେସନ କାର୍ଯ୍ୟ କରିଥାଉ।
କଣ ମେସିନ ଧରିଛନ୍ତି ପାଖରେ ଏସବୁ ଅଛି?
ଏଇଟା ଗ୍ୟାସ୍ ଡିଟେକ୍ଟର ଅଛି, ଯୋଉଟା କି ଆମେ ଏଇଟା ଗ୍ୟାସ୍ ଡିଟେକ୍ଟର ଅଛି, ଆମେ ଡିଟେକ୍ଟ କରିବା ପାଇଁ ସେ ଜାଗାରେ କଣ କଣ ଗ୍ୟାସ୍ ଅଛି ଆଉ ସେମିତି ସେଇ ଅନୁସାରେ ଆମର ପ୍ଲାନ୍ ଅଫ୍ ଆକ୍ସନ ଆମେ ତିଆରି କରିବୁ। ତ ସେଥିଲାଗି ଗ୍ୟାସକୁ ଡିଟେକ୍ଟ କରିବା ପାଇଁ ଆମେ ଏଇ ଗ୍ୟାସ୍ ଡିଟେକ୍ଟର।
ଭିତରେ କଣ କଣ ଗ୍ୟାସ୍?
ବର୍ତ୍ତମାନ ତ ସେଇ ଗୋଟେ କ୍ଲୋରିନ୍ ଗ୍ୟାସ୍ ବୋଲି ଡିଟେକ୍ଟ ହେଇଛି, ସେଇଟାକୁ ସାର୍ ବର୍ତ୍ତମାନ ଦେଖୁଛନ୍ତି, ତର୍ଜମା ଚାଲିଛି।
ଆପଣ ଭିତରକୁ ଯାଇଥିଲେ, କଣ କଣ ପାଇଲେ?
ଭିତରେ ଆମେ ଯୋଉ ପ୍ରଥମ ଯୋଉ ସିଲିଣ୍ଡର ରହିଛି, 6ଟା ସିଲିଣ୍ଡର ଥିଲା, 5ଟା ସିଲିଣ୍ଡର, 4ଟା ସିଲିଣ୍ଡର ସାମାନ୍ୟ ଲିକେଜ ଥିଲା। ତାପରେ ଯୋଉ ସିଲିଣ୍ଡର ଥିଲା ବଡ ଲିକେଜ ଥିଲା, ତାକୁ ଆମେ ଦୂରାନ୍ତରେ ପଠେଇ ଦେଇଛୁ, କିଟ୍ ପଡିଆ ପାଖକୁ ପଠେଇ ଦିଆଯାଇଛି। ଆଉ ଏ ପଛପଟୁ ଯାଇଥିଲୁ, ପଛପଟେ ମଧ୍ୟ ସିଲିଣ୍ଡର କିଛି ରହିଛି, ପଛପଟେ ଗ୍ୟାସ୍।
ସିଲିଣ୍ଡର ଅଛି?
ହଁ, ସିଲିଣ୍ଡର ଛୋଟ ସିଲିଣ୍ଡର କିଛି ଅଛି, ଏଇଭଳିଆ ବଡ ନାହିଁ, ଛୋଟ ସିଲିଣ୍ଡର ତାକୁ ଅଛି।
ଲିକେଜ ଅଛି ସେ?
ଲିକେଜ ଜଣାପଡୁନି, କିନ୍ତୁ ଗ୍ୟାସ୍ ଭିତରେ ରହୁଛି। ବିନା ମାସ୍କରେ ଯାଇପାରିବେନି, -2 -4 ଏମିତି ଅକ୍ସିଜେନ ଲେଭେଲ ହେଇଯାଉଛି।
ଆପଣ କଣ ସାଥିରେ ନେଇକି ଯାଇଥିଲେ?
ଆମେ ସାଥିରେ ବିଏସ୍ଏଫ୍ ନେଇ ଯାଇଥିଲୁ, ସାଧାରଣ ବାୟୁ ଲୋଡ ହେଇଥିଲା, ଯେମିତି ଲୋଡ ହେଇଛି ସାଧାରଣ ବାୟୁ, ଅକ୍ସିଜେନ।
ଅକ୍ସିଜେନ ଅଛି?
ଇଏ ସାଧାରଣ ବାୟୁ, ଅକ୍ସିଜେନ ନୁହଁ, ସାଧାରଣ ବାୟୁ ଯେମିତି ଆମେ ନିଶ୍ୱାସ ନେଉ ସେମିତି ସାଧାରଣ ବାୟୁ ଲୋଡ ହେଇଛି, ତାକୁ ଆମେ ନେଇକି ଯାଇଥିଲୁ। ବିନା ମାସ୍କ ଆପଣ ଭିତରକୁ ଯାଇପାରିବେନି। ଏତେ ପୁରା ସେନ୍ସଲେସ୍ ହେଇଯିବେ, କିଛି ସାମାନ୍ୟ ଗୋଟେ 5 2 ମିନିଟ୍ ଭିତରେ ସେନ୍ସଲେସ୍ ହେଇଯିବେ, ଏତେ ଜୋରେ।
ଗଲେ କଣ ଅସୁବିଧା ହବ? ଆପଣଙ୍କର ଆଖି ପଡୁନି, ତଣ୍ଟି ଫଣ୍ଟି?
ପାଟି ଶୁଖି ଯାଉଛି ଖାଲି, ପାଟି ଶୁଖି ଯାଉଛି ଖାଲି। ହଁ, ଆଖି ତ ମାସ୍କ ରହୁଛି, ଦେଖନ୍ତୁ ପାଟି ନିଶ୍ୱାସ ନେଲା ଶୁଖି ଯାଉଛି ଖାଲି। ଆଉ
ଏଇ ଯୋଉ ତିନି ମହଲା ବିଶିଷ୍ଟ ଏଇ ଯୋଉ କମ୍ପାନୀ କରିଛି ଶିବମ କେମିକାଲ୍ସ, କଣ ଏଥିରେ ତିଆରି ହଉଥିଲା କିଛି ଦେଖିଲେ?
ଆମେ ଜାଣିନୁ ସେଟା ଆଜ୍ଞା।
ସେ ସବୁ ବଟଲ ସବୁ ପ୍ୟାକିଂ ହେଇକି ଅଛି।
ବଟଲ ଜାରକିନ୍ ତ ଆମେ ଦେଖୁଛୁ, କିନ୍ତୁ ଆମେ ଜାରକିନ୍
ଫିନାଇଲ ନା?
ଜାଣିନୁ ଆମେ ନା। ଭିତରେ ଆମେ
କୌଣସି କମ୍ପାନୀର କର୍ମଚାରୀ କିଛି ଅସୁସ୍ଥ?
କେହି ନାହାନ୍ତି, କେହି ଆମେ ଆସିଲା ବେଳକୁ କେହି ନଥିଲେ, ପଳେଇଥିଲେ। କହିବା କଥା ତାଙ୍କ ମାଲିକ କିଏ ଥିଲେ, ସେ ପଳେଇଲେ କହିବା କଥା।
ତ ଶୁଣୁଥିଲେ, ଗୋଟେ କୌଣସି ଏକ ବଡ଼ ଅଘଟଣ ଘଟିବା ପୂର୍ବରୁ ଅଗ୍ନିଶମ ବିଭାଗର ଏଇ ଯୋଉ ଆଗ୍ନିକ ମାନେ, ଏଇ ଯୋଉ ଯବାନ ମାନେ ଏକୁ ପଣ୍ଡ କରିଛନ୍ତି। ଯୋଉ ସିଲିଣ୍ଡରଟି ଲିକ୍ ହେଇଥିଲା ତାକୁ ଦୂର ସ୍ଥାନକୁ ପଠାଇ ଦିଆଯାଇଛି ଏବଂ ସେଠି ଗୋଟେ ନିରୋଳା ପଡ଼ିଆରେ, ବଡ଼ ପଡ଼ିଆ ମଧ୍ୟରେ ରଖିକି ତାକୁ ପାଣି ମାରିକି ସେ ଗ୍ୟାସଟିକୁ ଆୟତକୁ ଅଣାଯିବ। ଏବଂ ବର୍ତ୍ତମାନ ଯୋଉ ଚାରିଟି ସିଲିଣ୍ଡର ପଡ଼ିଛି, ଏଇ ସିଲିଣ୍ଡରରେ କୌଣସି ଲିକେଜ ଥିବା ସାମ୍ନାକୁ ଆସୁନାହିଁ। ଏଇ ରାସ୍ତାକୁ ସମ୍ପୂର୍ଣ୍ଣ ଭାବରେ ସିଲ୍ କରିଦିଆଯାଇଛି। ନିଶ୍ଚିତ ଭାବରେ ଦେଖନ୍ତୁ, ଯୋଉ ଆଗ୍ନିକଙ୍କର ପ୍ରତିକ୍ରିୟା ଆମେ ଶୁଣୁଥିଲେ, ଅଗ୍ନିଶମ ବିଭାଗ ଯବାନଙ୍କ ପ୍ରତିକ୍ରିୟା ଶୁଣୁଥିଲେ, ସେ ଭିତରକୁ ଯାଇଥିଲେ। ବଡ଼ ଯଦିଓ ସିଲିଣ୍ଡର ନାହିଁ, ଛୋଟ ଛୋଟ ସିଲିଣ୍ଡର ଅଛି ଏବଂ ସେ ସିଲିଣ୍ଡରରୁ ମଧ୍ୟ ଲିକେଜ ହେଉଥିବାର ସୂଚନା ଆସୁଛି। କାହିଁକି ବହୁତ ଜୋରରେ ମାନେ ପ୍ରଚଣ୍ଡ ଗ୍ୟାସର ବାସ୍ନା ବି ଆସୁଛି, ସ୍ମେଲ ଆସୁଛି ଏବଂ ନିଶ୍ୱାସ ପ୍ରଶ୍ୱାସରେ ଅସୁବିଧା ହେଉଛି, ଆଖି ପୋଡୁଛି ବୋଲି ସେ ଯାହା କହୁଛନ୍ତି। ଏବଂ ସେ ଯୋଉ ଭିତରକୁ ଯାଇଥିଲେ ତାଙ୍କ ତଣ୍ଟି ବା ଶୁଖି ଯାଉଛି, କେବଳ ପାଣି ଆବଶ୍ୟକତା କରୁଛନ୍ତି ବୋଲି ସେ ଯାହା ସୂଚନା ଦଉଥିଲେ। ଏହାକୁ କହିପାରିବା ନାହିଁ ଯେ ଏପର୍ଯ୍ୟନ୍ତ ବିପଦ ଟଳି ଯାଇଛି, ଧୀରେ ଧୀରେ ସ୍ଥିତିକୁ ଆୟତ୍ତ କରାଯାଉଛି ବୋଲି କୁହାଯାଇପାରିବ। ଦେଖିପାରୁଥିବେ, ଏପର୍ଯ୍ୟନ୍ତ ଏଇ ଯୋଉ ସିଲିଣ୍ଡର ଚାରିଟି ପଡ଼ିଛି, ଏହାକୁ ଏପର୍ଯ୍ୟନ୍ତ ପାଣି ମରାଯାଉଛି ଏବଂ ଯୋଉଠି ଲିକେଜ ହେଇଥିଲା ତାକୁ ଦୂର ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ଏବଂ ଏଇ ଯୋଉ କମ୍ପାନୀର କର୍ମଚାରୀ, ତାଙ୍କର ମାଲିକଙ୍କର କାହାର ଦେଖା ନାହିଁ। କିନ୍ତୁ ଯେତେବେଳେ ଲିକେଜ ହେଲା, ଚତୁଃପାର୍ଶ୍ୱରେ ଏଇ ଯୋଉ କ୍ଲୋରିନ୍ ଗ୍ୟାସ୍ ସ୍ମେଲଟି ଖେଳେଇ ଗଲା, ଲୋକମାନେ ଫିଲ୍ କଲେ ଯେ ଆଖି ପୋଡୁଛି ଏବଂ ତଣ୍ଟିରେ ଦରଜ ହେଉଛି ଏବଂ ନିଶ୍ୱାସ ପ୍ରଶ୍ୱାସରେ ଅସୁବିଧା ହେଉଛି। ସେତେବେଳେ ସ୍ଥାନୀୟ ଲୋକ ହିଁ ଖବର ଦେଇଥିଲେ। ଖବର ଦେବା ପରେ ଅଗ୍ନିଶମ ବିଭାଗର ଅଗ୍ନିଶମ ବାହିନୀ ଏବଂ ଫାୟାର ଫାଇଟରର ସମସ୍ତ ଟିମ୍ ଆସିକି ଏଠି ପହଞ୍ଚିଥିଲେ। ପହଞ୍ଚିବା ପରେ ଏହାକୁ ଆୟତ୍ତ କରିଥିଲେ। ଭାଇ, ଆଉ କଣ ସବୁ କାର୍ଯ୍ୟକ୍ରମ ରହିଛି, କେତେ ଦୂର ପର୍ଯ୍ୟନ୍ତ ଏବେ କହିପାରିବା ବି ବିପଦମୁକ୍ତ ଏ ଅଞ୍ଚଳ?
ନା, ଏପର୍ଯ୍ୟନ୍ତ ଜଣାପଡୁନି। ତାର ଯୋଉ କ୍ଲୋରିନ୍ ଗ୍ୟାସର ଲିକେଜର ଯୋଉ ଫ୍ୟୁମଟା ଏପର୍ଯ୍ୟନ୍ତ ମଧ୍ୟ ଇଏ ଜାଗାରେ କମିନି। ତେଣୁ ଆମର ଚାଲି ରହିଛି। ଯେହେତୁ ଆପଣମାନେ ଜାଣିଥିବେ, କ୍ଲୋରିନ୍ ଗ୍ୟାସଟା ଗୋଟେ ୱାଟର ସଲ୍ୟୁବୁଲ, ଆଉ ଆମର ତାକୁ ପାଣି ପକେଇକିରି ତାର ଯୋଉ ଟକ୍ସିସିଟିଟା ଅଛି ସେଟାକୁ କମେଇ ଦଉଛୁ ଆମେ। ଏବଂ ଚୂନ ଆମେ ପ୍ରଥମରୁ ପକେଇଥିଲୁ 6:30ରୁ, ବର୍ତ୍ତମାନ ଆମର ପାଣି ସ୍ପ୍ରେ ଏପର୍ଯ୍ୟନ୍ତ ଚାଲୁ ରହିଛି। ତା ଭିତରେ ତାର ମଧ୍ୟ ରହିଛି, ତାର ଡେନ୍ସିଟି କ୍ଲୋରିନ୍ ଗ୍ୟାସର ମଧ୍ୟ ରହିଛି।
ଏ ରାସ୍ତାକୁ କଣ ସିଲ୍ କରିଦେଇଛନ୍ତି ଯେ ସାଧାରଣ ଲୋକଙ୍କୁ ଯିବା ଆସିବା ପାଇଁ ବାରଣ?
ପ୍ରଥମରୁ ସିଲ୍ ନଥିଲା। ଆମକୁ ବହୁତ ଚ୍ୟାଲେଞ୍ଜିଂ ଥିଲା, ଫାୟାର ସର୍ଭିସକୁ ବହୁତ ଚ୍ୟାଲେଞ୍ଜିଂ ଥିଲା ଏବଂ ଆମେ ଇନଫର୍ମ କରିଥିଲୁ। ପୋଲିସ ମାନେ ଆସିକି ତାଙ୍କର ବୋଥ ସାଇଡରେ ବ୍ଲକ୍ କରିଦେଇଛନ୍ତି।
କେତେଟା ଟିମ୍ ଏଥିରେ ନିୟୋଜିତ ହେଇଥିଲେ?
ଏଠି Mancheswar fire station, Chandrasekharpur fire station, Kalpana fire station ଏବଂ ଷ୍ଟ୍ରାଇକିଂ ଫାୟାର ଫୋର୍ସର ସମସ୍ତ ୟୁନିଟ୍ ଆସିଥିଲେ ଏବଂ ଆମର ଆଡଭାନ୍ସ ୱାଟର ଟେଣ୍ଡର ସହ ଆଡଭାନ୍ସ ରେସ୍କ୍ୟୁ ଟେଣ୍ଡର ଏସବୁ ଆସିଥିଲେ। ଆମେ fire proximity suit, breathing apparatus set ଦେଇକିରି ପିଲାଙ୍କୁ ତା ଭିତରକୁ ଏଣ୍ଟ୍ରି କରାଇଥିଲୁ। ବର୍ତ୍ତମାନ ସୁଦ୍ଧା ମଧ୍ୟ ଆମେ ପିଲାଙ୍କୁ ମାସ୍କ ପିନ୍ଧିକିରି ଭିତରକୁ ଏଣ୍ଟ୍ରି କରାଉଛୁ, ଯାହାଫଳରେ କି ଯୋଉ ଗ୍ୟାସର ଯୋଉ ଡେନ୍ସିଟି ଅଛି ସେ ଇନହେଲ୍ କଲେ ତାଙ୍କୁ ବେଶୀ ଟିକେ କ୍ଷତି ହବନି ବୋଲି। ତଥାପି ଆଖି ଇଚିଂ ହେଉଛି ଏବଂ ବ୍ରିଦିଂରେ ଟିକେ ଡିଫିକଲ୍ଟ ଆମ ଫାୟାର ବ୍ରିଗେଡ ଫେସ୍ କରୁଛନ୍ତି।
ଆମେ କହିପାରିବା କି କୌଣସି ଏକ ନିଶ୍ଚିତ ବଡ଼ ଦୁର୍ଘଟଣାରୁ ଆମେ ରୋକି ଦେଇପାରିଛୁ?
ନିଶ୍ଚିନ୍ତ ଭାବରେ ଏ ଲୋକାଲିଟିରେ ଏ ଗ୍ୟାସଟା ଯେତେବେଳେ ସ୍ପ୍ରେଡ୍ କରିଥାନ୍ତା, ଯେ ନିଶ୍ଚିନ୍ତ ଭାବରେ ଯେଉଁମାନେ ଇନହେଲ୍ କରିଥାନ୍ତେ ସେମାନଙ୍କର ସେନ୍ସଲେସ୍ ହେଇଯାଇଥାନ୍ତେ। ନିଶ୍ଚିନ୍ତ ଭାବରେ it can be
ଛୋଟ ଛୁଆ, ହୃଦରୋଗୀ ଏବଂ ଗର୍ଭବତୀ ମହିଳା।
ସମସ୍ତଙ୍କୁ ବହୁତ ସମସ୍ୟା ହେଇଥାନ୍ତା, ଏଥିରେ ବହୁତ ମୃତାହତ ମଧ୍ୟ ହେଇଥାନ୍ତେ। ତେଣୁ ନିଶ୍ଚିତ ଭାବରେ ଆମେ ଫାୟାର ବ୍ରିଗେଡ ମାନେ ତାକୁ ୱାଟର ସ୍ପ୍ରେ କରିକିରି, ଚୂନ ସ୍ପ୍ରେ କରିକିରି ଏବଂ ତାର ଯୋଉ ସିଲିଣ୍ଡରକୁ ବାହାରକୁ ଆଣିକିରି ତାକୁ କମେଇ ଦେଇଛୁ। ବର୍ତ୍ତମାନ ସୁଦ୍ଧା କମିଯାଇଛି, ତଥାପି ବିଲ୍ଡିଂ ଭିତରେ ତାର ଇଣ୍ଟେନ୍ସିଟି ରହିଛି।
ଚିନ୍ମୟ ବାବୁ, ଗୋଟେ କଥା କୁହନ୍ତୁ, ଏଇ ଯୋଉ କମ୍ପାନୀଟି, କେମିକାଲ କମ୍ପାନୀର କିଏ କର୍ମଚାରୀ, ତାଙ୍କର ମାଲିକଙ୍କର ଦେଖା ମିଳିଛି କି? ତାଙ୍କ ଅଭିଯୋଗ ହେଇଥିଲା ନା ସ୍ଥାନୀୟ ଲୋକ ଅଭିଯୋଗ କରିଥିଲେ, ସେମାନେ କିଛି ଅଚେତ ହେଇଛନ୍ତି?
ଏପର୍ଯ୍ୟନ୍ତ ସେମାନଙ୍କର କିଏ ଷ୍ଟାଫ ଏପର୍ଯ୍ୟନ୍ତ ଆମେ ଜଣାଇ ପାରୁନୁ। ତଥାପି ଆମକୁ ଯାହା ଇନଫର୍ମ ଆସିଥିଲା, 112ରୁ ଯାହା ଇନଫର୍ମ ଆସିଥିଲା, ଆମେ ଆସିକିରି ଆମର କାର୍ଯ୍ୟ ଏପର୍ଯ୍ୟନ୍ତ ଜାରି ରଖିଛୁ।
ଏପର୍ଯ୍ୟନ୍ତ ବିପଦମୁକ୍ତ ହେଇନି?
ନାଇଁ, completely we can't say it is a completely danger free ଆମେ କହିପାରିବାନି। ତ ବର୍ତ୍ତମାନ ସୁଦ୍ଧା ଆମର ଚାଲୁ ରହିଛି। ଆପଣମାନେ ଦେଖୁଥିବେ, ୱାଟର ସ୍ପ୍ରେ ଚାଲୁ ରହିଛି। ଆମେ ବିପଦମୁକ୍ତ ଏପର୍ଯ୍ୟନ୍ତ ଆମେ କହିପାରିବାନି, ତଥାପି ଚାଲୁ ରହିଛି, ତଥାପି ଏପର୍ଯ୍ୟନ୍ତ ପ୍ରେଡିକ୍ଟ କରିହେବନି, ଯେହେତୁ ଗ୍ୟାସଟା ଲିକ୍ ହେଉଛି।
କେତେ ଘଣ୍ଟା ଲାଗିପାରେ?
କମ୍ପ୍ଲିଟଲି ଆମର ତାକୁ ଆମେ ସପ୍ରେସ୍ କରିବା ପର୍ଯ୍ୟନ୍ତ ଆମର ଚାଲୁ ରହିବ, ଆମର କାର୍ଯ୍ୟ ଚାଲୁ ରହିବ।
ଯୋଉ ସିଲିଣ୍ଡରଟି ଲିକେଜ ହଉଥିଲା ତାକୁ କୋଉଠି ସ୍ଥାନାନ୍ତର କଲେ, ସେଇଟାକୁ କେମିତି କଣ୍ଟ୍ରୋଲ କରୁଛନ୍ତି?
ବହୁତ ଦୂରକୁ, ଏ ଲୋକାଲିଟିର ବହୁତ ଦୂରକୁ ଆମର ଏବଂ ଖୋଲା ପଡ଼ିଆ ଜାଗାକୁ ଏବଂ ଆମର ୱାଟର ଟେଣ୍ଡର ତାକୁ ଫଲୋ କରି କରି ଆମେ ବହୁତ ଦୂରକୁ ଆମର ଯାଇଛି ଭାରି, ସିଲିଣ୍ଡରକୁ ନେଇଯାଇଛୁ।
ଖୋଲା ପଡ଼ିଆ।
ତଥାପି ଯେଉଁମାନେ ଯେଉଁ ସିଲିଣ୍ଡର ଗୁଡ଼ା ରହିଛି, ଆମେ ତାକୁ ୱାଟର
କ'ଣ ପଥର ଗାଡ଼ିଆ ଏରିଆକୁ ନେଇଯାଇଛନ୍ତି?
ହଁ, ବହୁତ ଖୋଲା ଜାଗାକୁ ନେଇଯାଇଛୁ ଆମେ।
ତ ଶୁଣୁଥିଲେ, ଯୋଉ ସିଲିଣ୍ଡରଟି ଲିକେଜ ରହିଥିଲା ତାକୁ ବାହାରକୁ, ଅର୍ଥାତ୍ ଜନବସତି ଅଞ୍ଚଳ ଠାରୁ ବହୁ ଦୂରକୁ ନିଆଯାଇଛି। ତା ସହିତ ଗୋଟେ ଫାୟାର ଫାଇଟର ଗାଡ଼ି, ଯୋଉଟା କି ପାଣି ଫୁଲ ଅଛି, ସେଇ ଫାୟାର ଫାଇଟର ଗାଡ଼ି ମଧ୍ୟ ସେଥିରକୁ ଯାଇଛି। ସେଇଟାକୁ ଗୋଟେ ଜନବସତି ଠାରୁ ଦୂରରେ ଥିବା ଏକ ଖୋଲା ପଡ଼ିଆରେ ସେଇ ଗ୍ୟାସ୍ ଲିକେଜ ହେବ ଏବଂ ତାକୁ ପାଣି ଦ୍ୱାରା ସପ୍ରେସ୍ କରିଦିଆଯିବ ବା ଅର୍ଥାତ୍ ସେ ଯୋଉ ବିଷାକ୍ତ କ୍ଲୋରିନ୍ ଗ୍ୟାସକୁ କିଭଳି ଚାରିଆଡ଼େ ବାୟୁରେ ଖେଳାଇ ନଯିବ, ସେଥିପ୍ରତି ମଧ୍ୟ ସେ ଗୁରୁତ୍ୱ ଦେଇକି ସେଇ ଲିକେଜ ସିଲିଣ୍ଡରଟାକୁ ସପ୍ରେସ୍ କରିବା ପାଇଁ ଉଦ୍ୟମ ରହିବ। ଏପର୍ଯ୍ୟନ୍ତ ଏଇ ଅଞ୍ଚଳ ବିପଦ ମୁକ୍ତ ବୋଲି ଆମେ କହିପାରିବା ନାହିଁ, ଯେହେତୁ ଏଇ ଚାରିଟି ସିଲିଣ୍ଡର ଯେ ପର୍ଯ୍ୟନ୍ତ ପଡ଼ି ରହିଛି, ଏଇ ସିଲିଣ୍ଡର ଯେତେବେଳେ ଆସିବ, ଖବର ଆସିବ ଯେ ଏଇ ସିଲିଣ୍ଡର କୌଣସି ଲିକେଜ ନାହିଁ ବା ଏ ଅଞ୍ଚଳ ଏଇ କ୍ଲୋରିନ୍ ଗ୍ୟାସ୍ ଦ୍ୱାରା କୌଣସି ଲୋକ ଆହତ ନ ହୋଇଛନ୍ତି, ଏଇ ଅଞ୍ଚଳରେ କୌଣସି ବାୟୁମଣ୍ଡଳରେ କୌଣସି ଗ୍ୟାସ୍ ବା କ୍ଲୋରିନ୍ ଗ୍ୟାସ୍ର ସ୍ମେଲ୍ ନ ଆସୁଥିବ, ସେତେ ପର୍ଯ୍ୟନ୍ତ ଆମେ କହିପାରିବାନି ଯେ ଏ ଅଞ୍ଚଳ ବିପଦମୁକ୍ତ ହେଇଛି।